ଲଗାତାର ତିନିଥର ହାରିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଜୀବନରେ କେବେ ହାରିନଥିବା ନବୀନ ଏବେ ପୁଣି ଥରେ ଝୁଣ୍ଟି ପଡ଼ିଛନ୍ତି। 2024 ସାଧାରଣ ନିର୍ବାଚନ, ନୂଆପଡ଼ା ଉପନିର୍ବାଚନ ଆଉ ଏବେ ରାଜ୍ୟସଭା ନିର୍ବାଚନ ହାରି ହାରିବାରେ ହ୍ୟାଟ୍ରିକ୍ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନବୀନ ଗୋଟିଏ ନାଁ ନୁହଁ, ନବୀନ ଗୋଟିଏ ବ୍ରାଣ୍ଡ। ଦର୍ଶକ ବନ୍ଧୁ, ଏକଥା କହିବାକୁ କେହି ବି ଦ୍ୱିମତ ପ୍ରକାଶ କରିବେ ନାହିଁ। ନବୀନ ଏମିତି ଜଣେ ନେତା ଯେ ଜୀବନରେ କେବେ ହାରିନଥିଲେ। ଯେବେଠାରୁ ରାଜନୀତିରେ ପାଦ ଦେଇଥିଲେ, ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ିଛନ୍ତି। ଦର୍ଶକ ବନ୍ଧୁ, ସେଇ ନବୀନ ଲଗାତାର ହ୍ୟାଟ୍ରିକ୍ ଥର ହାରିବେ, ଝୁଣ୍ଟିବେ, ପଡ଼ିବେ, କେହି କେବେ ବିଶ୍ୱାସ କରିବେ? ଦର୍ଶକ ବନ୍ଧୁ, ସେମିତି କିଛି ହେଇଛି। ପୁଣି ଥରେ ଝୁଣ୍ଟି ପଡ଼ିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଯେତେବେଳେ 2024 ସାଧାରଣ ନିର୍ବାଚନ ହେଲା, 2024 ସାଧାରଣ ନିର୍ବାଚନରେ କଣ୍ଟାବାଞ୍ଜିରୁ ଲକ୍ଷ୍ମଣ ବାଗଙ୍କ ଠାରୁ ହାରିଥିଲେ ନବୀନ ପଟ୍ଟନାୟକ। ଜୀବନରେ କେହି କେବେ ଭାବିନଥିଲେ ନବୀନ ଜୀବନରେ ହାରିଯିବେ, ନବୀନ ନିର୍ବାଚନ ହାରିଯିବେ। ନବୀନ ନିର୍ବାଚନ ହାରିଲେ ଆଉ ତାଙ୍କ ଦଳ ବିଜୁ ଜନତା ଦଳ ସରକାରରୁ ଗଲା। 24 ବର୍ଷ 3 ମାସର ସରକାର ଭାଙ୍ଗିଲା। ଦର୍ଶକ ବନ୍ଧୁ, ପ୍ରଥମ କରି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଜିତିବାର ସ୍ୱାଦ ଚାଖିଥିବା ନବୀନ ପଟ୍ଟନାୟକ ହାରିବାକୁ ଗ୍ରହଣ କଲେ, ହାରିବାର ଦୁଃଖ ପାଇଲେ। ଦର୍ଶକ ବନ୍ଧୁ, ତାପରେ କୁହାଗଲା ନବୀନ ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବେ, ନବୀନ ପୁଣି ଥରେ ଲଢ଼ିବେ, ଭାରତୀୟ ଜନତା ପାର୍ଟି ସହିତ, ସରକାର ସହିତ ନବୀନ ଲଢ଼ିବେ, ନବୀନଙ୍କର ଗୋଟେ ନୂଆ ଆବିର୍ଭାବ ହେବ। ସରକାରରେ ରହୁଥିବା ନବୀନ ପ୍ରଥମ ଥର ପାଇଁ ବିରୋଧୀ ଦଳର ନେତା ହେଲେ ଆଉ ଏବେ ସ୍ୱର ଶାଣିତ କରିବେ। ଦର୍ଶକ ବନ୍ଧୁ, ଆସିଗଲା ନୂଆପଡ଼ା ଉପନିର୍ବାଚନ। ନୂଆପଡ଼ାର ସ୍ୱର୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ହେଲା ଆଉ ତାପରେ ରାଜେନ୍ଦ୍ର ଢୋଲକିଆ ବିଜେଡିରେ ଥିଲେ। ପୁଅ ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିକୁ ନିଆଗଲା ଆଉ ଏପଟେ ନବୀନ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦଳୀୟ ଟିକେଟ ଦେଇଥିଲେ। ବିଜେଡି ହାରିଗଲା, ନବୀନ ହାରିଗଲେ ଆଉ ସେପଟେ ଜୟ ଢୋଲକିଆ ଜିତିଗଲେ। ନବୀନ ଦ୍ୱିତୀୟ ଥର ପାଇଁ ପରାଜୟର ସ୍ୱାଦ ଚାଖିଲେ। ଦର୍ଶକ ବନ୍ଧୁ, ପୁଣି ଥରେ ଅଣ୍ଟା ସଳଖି ଛିଡ଼ା। ଦର୍ଶକ ବନ୍ଧୁ, ମୁଣ୍ଡ ନୁଆଉନଥିବା ନବୀନ ମେଣ୍ଟ କରିବାକୁ ବାଧ୍ୟ ହେଲେ। ଯେତେବେଳେ ରାଜ୍ୟସଭା ନିର୍ବାଚନ ଆସିଲା, କଂଗ୍ରେସ ସହିତ ମେଣ୍ଟ କଲେ। ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କଂଗ୍ରେସ ଆଉ ବିଜୁ ଜନତା ଦଳ ସମର୍ଥନରେ ଟିକେଟ ଦିଆଗଲା। ନିର୍ବାଚନ ହେଲା। ବିଜେପି ସମର୍ଥିତ ପ୍ରାର୍ଥୀ, ପାଞ୍ଚ ତାରିକା ହୋଟେଲର ମାଲିକ ଦିଲ୍ଲୀପ ରାୟ ଜିତିଗଲେ। ସେଠି ପୁଣି ଥରେ ପରାଜୟର ସ୍ୱାଦ ଚାଖିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଏଠି ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ନବୀନ ଲଗାତାର, କ୍ରିକେଟ ଭାଷାରେ ହ୍ୟାଟ୍ରିକ, ଲଗାତାର ତିନି ଥର ହାରିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ଜୀବନରେ କେବେ ହାରିନଥିଲେ, ଯିଏ ଜୀବନରେ କେବେ ପରାଜୟର ସ୍ୱାଦ ଚାଖି ନଥିଲେ, ଯିଏ ଜୀବନରେ ସବୁବେଳେ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢୁଥିଲେ, ସେହି ନବୀନ ଲଗାତାର ତିନି ତିନି ଥର ପରାଜୟର ସ୍ୱାଦ ଚାଖିଲେ। Bureau report, Odisha Bhaskar.